ମୋର୍ ନାଁ ଲଲିତ ଗୋପାଲ।
କେନ୍ ଗାଁ?
ଦାବରିପଦର।
ଏ ସ୍କୁଲ କେନ୍ତା ଚାଲିଛେ?
ସ୍କୁଲ ତ ଆଜ୍ଞା ପାଣି ବର୍ଷାରେ ପିଲା ଛୁଆ ପଢ଼ି ନାଇଁ ପାରବାର୍, ଆଣ୍ଠେ ପାଣି ବସୁଛେ, ରାସ୍ତାରୁ ବି ପାଣି ପଶି ଯାଉଛେ, ସଲାବ ବି ଫାଟିଗଲାନ, ଉପରୁ ପାଣି ପଡ଼ୁଛେ। ଦୁଇ ତିନି ଥର ବି ମାଷ୍ଟର ମାନେ କହିଛୁଁ କହିଛୁଁ ବୋଲଛନ୍, କିଏ ବି ଶୁଣବାର୍ ନାଇଁ। ଆରୁ ପିଲା ଛୁଆମାନେ ଇ ଲଗେ ସେ ଲଗେ ଗୋଟେ ଘର ଖୋଲା ଅଛି, ସେନେ ସ୍କୁଲ ଚାଲିଛେ।
ତମେ ପ୍ରଶାସନ କାଏ ଜଣାଲ ନା କି ନି?
ଜଣାବାଟା ମାଷ୍ଟର ମାନେ ତ ଜଣେଇଛନ୍, ଆମେ ବି ଦରଖାସ୍ତ ପତ୍ର କରିଛୁଁ, ବାକି କିଏ ବି ନେଇ ଦେଖବାର୍।
ତମର ନାଁ କାଇଁ ନା?
ମୁକ୍ତା ଭଇଁସା।
କେନ୍ ଗାଁ?
କେନ୍ଦୁଗୁଡ଼ା।
ଆଉ ଏବେ କେନ୍ ସ୍କୁଲରେ କାମ କରୁଛ?
ହଁ, ଦାବରିପଦର।
ଆଚ୍ଛା, ଯେ ରନ୍ଧାବଢ଼ା କରବାର୍ ଲାଗି କେତେ ଅସୁବିଧା ହଉଛି?
ସୁବିଧା ତ ହଉଛେ, ପେନ୍ ତ ରୋକେ ହଉଛେ, ରାନ୍ଧି ହେବାର୍ ନି, ବସି ହେବାର୍ ନି।
ସ୍କୁଲରେ କେତେ ପାଣି ବସୁଛି?
ଏତ୍କି ବସ୍ସି।
ଯେ କେନ୍ତା କରସ?
ସେଟାକେ ଛେଦେ ଛେଦେ ଇ କରୁଛୁ।
ହଁ। ଆର୍ ଉପରେ ଛାତ ବି ଗଲୁଛି ବୋଲିକରି କହୁଛନ୍। ହେଁ?
ସବୁ ଗଲୁଛେ ନା।
ଛାତରେ ବି ପାଣି ଗଲସି କେଁ?
ହଏ।
ଆଉ ତଲେ ବି ପାଣି ରହିସି। କେନ୍ତା ସେ ରାନ୍ଧସ?
ହେଟାକେ ଛେଦାସୁଁ ଆର୍ କେଟାଲ ଧୁଇଲ ଦୁରାକେ ଦେସୁଁ ଚୁଇଲ୍ ନେ ଆର୍ ରାନ୍ଧସୁଁ।
ହୁଁ।